53 କେଜିରୁ ଉର୍ଦ୍ଧ୍ୱ ପରିମାଣରେ ଗଞ୍ଜେଇ ଜବତ। ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ। 53 କେଜିରୁ ଉର୍ଦ୍ଧ୍ୱ ପରିମାଣରେ ଗଞ୍ଜେଇ ସହିତ ଦୁଇ ଗଞ୍ଜେଇ ମାଫିଆ ଗିରଫ ଓ ଗୋଟିଏ ମହିନ୍ଦ୍ରା ମ୍ୟାକ୍ସ ପିକଅପ୍ ଭ୍ୟାନ୍ ସହିତ ଗୋଟିଏ ମୋଟରସାଇକେଲ ଜବତ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଆସିକା ଥାନା ଖଣ୍ଡଦେଉଳି ଗାଁ ନିକଟରେ ଆଜି ସକାଳ 5ଟା ସମୟରେ ପୋଲିସ ପେଟ୍ରୋଲିଂ ବେଳେ ଗୋଟିଏ ପିକଅପ୍ ଭ୍ୟାନ୍ରୁ ପାଖାପାଖି 53 କେଜିରୁ ଉର୍ଦ୍ଧ୍ୱ ପରିମାଣରେ ଗଞ୍ଜେଇ ସହିତ ଗୋଟିଏ ମୋଟରସାଇକେଲ ଜବତ କରିବାରେ ସଫଳ ହୋଇଛି ପୋଲିସ। ଏହା ସହିତ ପିକଅପ୍ ଭ୍ୟାନ୍ର ଡ୍ରାଇଭର କନ୍ଧମାଳ ବାଲିଗୁଡ଼ା ଅଞ୍ଚଳର ସରୋଜ ଦିଗଲ ଓ ଗଞ୍ଜେଇ ମାଫିଆ ଆସିକା ଥାନା ନଳବଣ୍ଟାର ବାସୁଦେବ ଗୌଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଗଣମାଧ୍ୟମରୁ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ। ଅନ୍ୟପଟେ ଏତେ ପରିମାଣର ଗଞ୍ଜେଇ କେଉଁଠାରୁ କେଉଁଠାକୁ ଚାଲାଣ ହେଉଥିଲା, ତାହାର ଅନୁସନ୍ଧାନ ଜାରି ରଖିଛି ପୋଲିସ।
ଗଲାକାଲି ସକାଳେ ଆସ୍କା ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ଥାନାର ଷ୍ଟାଫ୍ ମାନେ ଆମର ପେଟ୍ରୋଲିଂ କରୁଥିଲେ ଖଣ୍ଡଦେଉଳି ଛକ ପାଖରେ। ସେମାନେ ଦେଖିଲେ ଗୋଟେ ଖମାର ଆଡ଼ୁ ଗୋଟେ ମହିନ୍ଦ୍ରା ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଆସୁଛି, ତା ସହିତ ଗୋଟେ ହୋଣ୍ଡା ମୋଟରସାଇକେଲ ମଧ୍ୟ ଆସୁଛି। ସେମାନେ ଭାବିଲେ ଏଗୁଡ଼ା କୌଣସି ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ କରୁଥିବେ ଭାବି ସେମାନେ ତାକୁ ଚେସ୍ କରିଥିଲେ ଆଉ ତାକୁ ଧରିଥିଲେ। ଧରିଲା ସମୟରେ ଆମର ପିକଅପ୍ ଭ୍ୟାନ୍ର ବସିଥିବା ଜଣେ ଲୋକ ଖସି ପଳାଇ ଯାଇଥିଲା। ପିକଅପ୍ ଭ୍ୟାନ୍ର ଡ୍ରାଇଭର ଏବଂ ମୋଟରସାଇକେଲକୁ ସେମାନେ ଇଣ୍ଟରସେପ୍ଟ କରି ଧରିଥିଲେ। ଧରିଲା ପରେ ପିକଅପ୍ ଭ୍ୟାନ୍ର ଭେରିଫିକେସନ୍ ତାକୁ କଲାବେଳେ ସେମାନେ ଦେଖିଲେ ସେଥିରେ ଗଞ୍ଜା ଥିବାର ପାଇଥିଲେ, ସସ୍ପେକ୍ଟ କରି ଗଞ୍ଜା ପାଇଥିଲେ। ସେଥିରୁ ଗଞ୍ଜା ପାଇଲା ପରେ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସମ୍ମୁଖରେ ତାର NDPS ଯେଉଁ ଆକ୍ଟ ଅଛି ଆମର, ସେ ଆକ୍ଟର ଯାହା ସବୁ ପ୍ରୋଭିଜନ୍ସ ରହିଛି ସେ ଅନୁସାରେ ତାକୁ ସର୍ଚ୍ଚ କରିଥିଲେ ଏବଂ ସିଜ୍ କରିଥିଲେ। ସିଜ୍ କଲା ପରେ ତାକୁ ଆଣିଥିଲେ। ସେ ଲୋକ ଦୁଇ ଜଣ ଯେଉଁ ଧରା ହେଇଥିଲେ, ଜଣଙ୍କ ନାଁ ଥିଲା ସରୋଜ ଦିଗଲ, କନ୍ଧମାଳ ଏରିଆ, ବାଲିଗୁଡ଼ା କନ୍ଧମାଳ ଏରିଆର ଥିଲା। ଆଉ ଜଣେ ବାସୁଦେବ ଗୌଡ଼ ଥିଲେ, ଯିଏ ମୋଟରସାଇକେଲ ଚଲାଉଥିଲେ, ନଳବଣ୍ଟ ଆମର ଆସ୍କା ଥାନା ଏରିଆର ପିଲାଟି ଥିଲା। ସେମାନଙ୍କୁ ଆଣିକରି ତାପରେ ଗୋଟେ କେସ୍ ଆମର ଆସ୍କା ଥାନାରେ ରୁଜୁ ହୋଇଥିଲା, 572 ନମ୍ବର କେସ୍ ରୁଜୁ କରାହେଇଥିଲା। ରୁଜୁ ହେଲା ପରେ ସେମାନଙ୍କୁ ଆମେ ଗିରଫ କରିଥିଲୁ। ଆଜି ସେମାନଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ। ଆଉ ଏ ସଂକ୍ରାନ୍ତରେ ଆମର ଗଞ୍ଜା ଯେତିକି ସିଜ୍ ହେଇଥିଲା ତାର ଓଜନ ପ୍ରାୟ 54 କେଜି ଥିଲା। ଆଉ ଗୋଟିଏ ହ୍ୱାଇଟ୍ କଲର୍ର ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଆଉ ରେଡ଼୍ କଲର୍ର ହୋଣ୍ଡା ମୋଟରସାଇକେଲ ମଧ୍ୟ ଜବତ ହୋଇଛି।
ଏମାନେ କ'ଣ ପେଶାଦାର ଗଞ୍ଜେଇ ମାଫିଆ?
ସେ ବିଷୟରେ ତଦନ୍ତ ଚାଲିଛି। ମାନେ ସ୍ପେଶାଲାଇଜଡ ଗଞ୍ଜେଇ ମାଫିଆ ଅଛନ୍ତି କି ନାହିଁ ସେ ବିଷୟରେ ତଦନ୍ତ କରୁଛୁ।
ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।